ଏନ୍ଏମ୍ଏ ସର୍କୁଲାର ପ୍ରତ୍ୟାହାର ପରେ ଆରମ୍ଭ ହୋଇଯାଇଛି ଧନ୍ୟବାଦ ପର୍ବ। କେନ୍ଦ୍ର ସରକାର ଏନ୍ଏମ୍ଏ ବାଇଲ ପ୍ରତ୍ୟାହାର କରିଥିବାରୁ ବିଭାଗୀୟ ମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଦିଲ୍ଲୀରେ ଧନ୍ୟବାଦ ଜଣାଇଛି ବିଜେପି। ସେପଟେ ଆଇନକୁ ବିରୋଧ କରି ବିଜେଡି ସାଂସଦ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କେନ୍ଦ୍ର ସରକାରଙ୍କ ଉପରେ ଚାପ ପକାଇବା ପରେ ଆଇନ ପ୍ରତ୍ୟାହାର ହେଲା ବୋଲି ଆଜି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ପୁରୀ ଶ୍ରୀମନ୍ଦିର ସେବାୟତ। ସେପଟେ ବାଇଲ ପଛରେ ଷଡ଼ଯନ୍ତ୍ର ରହିଥିବା ନେଇ ରାଜନୀତିକ ହୁରି ପଡ଼ିଛି।
ପ୍ରତିବାଦ, ପ୍ରତ୍ୟାହାର ଓ ଧନ୍ୟବାଦ। ପୁରୀ ଶ୍ରୀମନ୍ଦିରକୁ ନେଇ ଏନ୍ଏମ୍ଏ ବାଇଲକୁ ବିରୋଧ ପରେ ଏ ହେଉଛି ଧନ୍ୟବାଦ ପର୍ବ। ଦିଲ୍ଲୀରେ ଧନ୍ୟବାଦ, ଭୁବନେଶ୍ୱରରେ ଧନ୍ୟବାଦ। ବିଜେପି ନେତା କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିବା ବେଳେ ନବୀନ ନିବାସରେ ଶ୍ରୀମନ୍ଦିରର ସେବାୟତମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଛନ୍ତି। କେନ୍ଦ୍ର ସରକାର ଏନ୍ଏମ୍ଏର ବିବାଦୀୟ ବାଇଲ ପ୍ରତ୍ୟାହାର କରିନେବା ପରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲଙ୍କୁ ଆଜି ଭେଟିଥିଲା ବିଜେପିର ଟିମ୍। କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ବାଷ୍ପ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ଏମ୍ଏସ୍ଏମ୍ଇ ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କ ସମେତ ବିଜେପି ଜାତୀୟ ମୁଖପାତ୍ର ସମ୍ବିତ ପାତ୍ର, ଲେଖାଶ୍ରୀ ସାମନ୍ତସିଂହାର ପ୍ରମୁଖ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲଙ୍କୁ ଭେଟି ଧନ୍ୟବାଦ ଦେଇଥିଲେ।
ଏଇଟା ଗୋଟେ ମତ ପାଇଁ ପଠେଇଛନ୍ତି, କିନ୍ତୁ ସେପରି ପଠେଇବାଟା ବି ଯୁକ୍ତିସଙ୍ଗତ ନୁହେଁ ବୋଲି ଅନୁଭୂତ ହେଲା। ମାନ୍ୟବର ମନ୍ତ୍ରୀ ପ୍ରହ୍ଲାଦ ପଟେଲ କିଛି ଜାଣିନାହାନ୍ତି ଏ ବିଷୟରେ। କାଲି ମନ୍ତ୍ରୀ ଆମଠୁ ଶୁଣିବା ପରେ ତାକୁ ୱିଥଡ୍ର କରିସାରିଛନ୍ତି। ଓଡ଼ିଶାର ଜନତାଙ୍କର ଭାବନା ବ୍ୟକ୍ତ କରିଛନ୍ତି, କୃତଜ୍ଞତା ପ୍ରକଟ କରିଛନ୍ତି। ମାନ୍ୟ ଗୃହମନ୍ତ୍ରୀ ଅମିତ ଶାହ ଏବଂ ମାନ୍ୟ ମନ୍ତ୍ରୀ ପ୍ରହ୍ଲାଦ ପଟେଲ ଉଭୟଙ୍କ ଉପସ୍ଥିତିରେ ଏ ବିଷୟରେ ଚର୍ଚ୍ଚା ଆଲୋଚନା ହେଲା। ସେପରି କୌଣସି ଗୋଟେ ବ୍ୟୁରୋକ୍ରାଟିକ୍ ଏରରକୁ ସ୍ୱୀକୃତି ଦେବାର ନାହିଁ।
ଯେଉଁଭଳି ଭାବେ ଯେଉଁ ନୋଟିସ୍କୁ ନେଇକି କଥାବାର୍ତ୍ତା ହେଉଥିଲା, ସେ ନୋଟିସ୍ ୱିଡ୍ର କରିଥିଲେ ମନ୍ତ୍ରୀ ମହୋଦୟ କାଲି, ଯେତେବେଳେ ମାନନୀୟ ଧର୍ମେନ୍ଦ୍ର ପ୍ରଧାନ ଆଉ ପ୍ରତାପ ଭାଇ ଦୁଇ ଜଣ ଭେଟ କରିଥିଲେ ମନ୍ତ୍ରୀଙ୍କୁ। ଆମେ ତାଙ୍କୁ ଧନ୍ୟବାଦ ଜ୍ଞାପନ କଲୁ। ଆଉ ସେ ଆମକୁ ବହୁତ ସ୍ପଷ୍ଟ ଭାବେ ନିର୍ଦ୍ଦେଶ ଦେଇଛନ୍ତି କି ସେବାୟତମାନଙ୍କୁ ଆଉ ଭକ୍ତମାନଙ୍କୁ ବିଲକୁଲ ବି ବିଚଳିତ ହେବା ଆବଶ୍ୟକତା ନାହିଁ।
ଏନ୍ଏମ୍ଏ ବାଇଲ ପ୍ରତ୍ୟାହାର ପରେ ଏ ହେଉଛି ନବୀନ ନିବାସର ଦୃଶ୍ୟ। ନବୀନ ନିବାସରେ ବି ଚାଲିଛି ଧନ୍ୟବାଦ ପର୍ବ। ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ପୁରୀର କିଛି ବରିଷ୍ଠ ସେବାୟତ। ମୁଖ୍ୟମନ୍ତ୍ରୀ ଏନ୍ଏମ୍ଏ ବାଇଲକୁ ବିରୋଧ କରିବା ସହ ଏହା ବିରୋଧରେ କଡ଼ା ଆଭିମୁଖ୍ୟ ପ୍ରଦର୍ଶନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବିଜେଡି ସାଂସଦମାନେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ମଧ୍ୟ ଭେଟିଥିଲେ। ଆଇନ ପ୍ରତ୍ୟାହାର କରାଇବାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱ ନେଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ପୁରୀ ଶ୍ରୀମନ୍ଦିରର ଏହି ବରିଷ୍ଠ ସେବାୟତମାନେ।
ପୁରୀ ସହରରେ ଯେଉଁ କାର୍ଯ୍ୟ ହେଉଛି, ସେ କାର୍ଯ୍ୟ କେମିତି ବନ୍ଦ କରିବା ପାଇଁ ଯେଉଁ ଯୋଜନା ହେଇଥିଲା, ସେଟା ଭଣ୍ଡୁର ହେଇଛି। ସେଥିପାଇଁ ପୁରୀବାସୀ, ସମସ୍ତ ସେବାୟତବାସୀ ଆମେ ସମସ୍ତେ ଖୁସି, ସମସ୍ତେ ଆନନ୍ଦ। ଆମେ ସେଥିପାଇଁ ଆଜି ଧନ୍ୟବାଦ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କି ଆମେ ସମସ୍ତ ସେବାୟତ ଭାଇମାନେ ଆଜି ଆସିଥିଲୁ।
ଏନ୍ଏମ୍ଏ ବାଇଲ ଆସିଲା କେମିତି, ବୁଲିଲା କେମିତି, ପ୍ରତ୍ୟାହାର ହେଲା ପୁଣି କେମିତି, ଯାହାକୁ ନେଇ ଆଜି ରାଜନୀତି ବି ଜାରି ରହିଛି। ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର କହିଛନ୍ତି, ଏପରି ସ୍ପର୍ଶକାତର ସର୍କୁଲାର ପୁରୀ ପାଇଁ କେମିତି ଜାରି ହେଲା ତାହାର ତଦନ୍ତ ହେଉ। ଏହା ପଛରେ ହୀନ ଚକ୍ରାନ୍ତ ଥିବାର ସେ ସନ୍ଦେହ ପ୍ରକାଶ କରିଛନ୍ତି। ସେହିପରି ଏହା ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ନେତା ଗୋଲକ ମହାପାତ୍ର। ସେ କହିଛନ୍ତି, ଏନ୍ଏମ୍ଏ ପ୍ରତିନିଧି ଓଡ଼ିଶା ଆସିଥିବା ବେଳେ ରାଜ୍ୟ ସରକାରଙ୍କ ଅଧିକାରୀମାନେ ସେମାନଙ୍କ ସହ ଯାଇଥିଲେ। ସେତେବେଳେ ଜାଣିଶୁଣି ଏନ୍ଏମ୍ଏକୁ ମିସଲିଡ୍ କରାଯାଇଥିଲା ବୋଲି ଗୋଲକ କହିଛନ୍ତି। ତେବେ କଂଗ୍ରେସ କହିଛି, ଏଥିରେ ବିଜେଡି କି ବିଜେପି କାହାରି ଶ୍ରେୟ ନାହିଁ। 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ଶ୍ରୀ ଜଗନ୍ନାଥ ସବୁ କରୁଛନ୍ତି।
ସେନ୍ସିଟିଭ ସାର୍କୁଲାର ପୁରୀ ପାଇଁ କିଭଳି ଭାବରେ ଇସ୍ୟୁ ହେଲା, ସେ ସମ୍ପର୍କରେ ତଦନ୍ତ ହେବା ଦରକାର। ଖାଲି ସମସ୍ତେ ଯେ ଆମକୁ ୱିଥଡ୍ର ହେଇଗଲା, ଆମେ ସମସ୍ତେ ଆନନ୍ଦିତ ହେଇଗଲୁ, ଭଲ କଥା, ଗୋଟେ ସମସ୍ୟା ତୁଟିଗଲା। କିନ୍ତୁ ଏଭଳି ଏକ ଅର୍ଡର ଇସ୍ୟୁ କରିବା ପଛରେ କିଏ ଥିଲେ?
ଏଇଟା ଚଳନ୍ତି ଠାକୁର, ଆପଣଙ୍କର ଜଗନ୍ନାଥ ହୁଅନ୍ତୁ, ଲିଙ୍ଗରାଜ ହୁଅନ୍ତୁ, ଏମାନେ ଚଳନ୍ତି ଠାକୁର, ତାହା ମନୁମେଣ୍ଟ ହେଇପାରିବନି। ତେଣୁ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ଯୋଉ ଅଧିକାରୀମାନେ ଥିଲେ ସେମାନଙ୍କର ଜ୍ଞାନର ଅଭାବ ଅଛି, ସେମାନେ ମିସଲିଡ୍ କରିଛନ୍ତି। ତେଣୁ ଏହାର ତଦନ୍ତ ହେବା ଦରକାର।
ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ସମସ୍ତେ ସମର୍ପଣ ଭାବ ରଖିଛନ୍ତି ଏବଂ ଗୋଟେ ସମ୍ମିଳିତ ସ୍ୱର ରାଜ୍ୟରୁ ସୃଷ୍ଟି ହେଇଛି, ଯାହା ସ୍ୱାଗତ ଯୋଗ୍ୟ। ମହାପ୍ରଭୁଙ୍କ କାର୍ଯ୍ୟରେ କେହି ଶ୍ରେୟ ନେବା କହିବାଟା ଠିକ୍ ନୁହଁ।
ଚାପ ପରେ ବାଇଲକୁ ପ୍ରତ୍ୟାହାର କରାଯାଇଛି। ଶ୍ରୀ ଜଗନ୍ନାଥଙ୍କ ପ୍ରସଙ୍ଗରେ ଏକାଠି ଲଢ଼ିଛନ୍ତି ରାଜ୍ୟର ସାଂସଦମାନେ। ଏହା ପରେ ବି ଏହି ପ୍ରସଙ୍ଗରେ ରାଜ୍ୟରେ ରାଜନୀତି କିନ୍ତୁ ଥମୁନାହିଁ। ଭୁବନେଶ୍ୱରରୁ ଦୀପକ ମଲ୍ଲିକ, ସମୀକ୍ଷା ପଟ୍ଟନାୟକ, ଲକ୍ଷ୍ମୀଧର ମହାପାତ୍ରଙ୍କ ସହ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।